ଦେଖିପାରୁଥିବେ, ଏବେ ଦଶହରାର ମୁଖ୍ୟ ଆକର୍ଷଣ ଥାଏ ଦାଣ୍ଡିଆ ନୃତ୍ୟ। ଦାଣ୍ଡିଆ ନୃତ୍ୟ କେବଳ ଏବେ ଗୁଜରାତି ପରିବାର ଭିତରେ ସୀମିତ ରହିନି, ବର୍ତ୍ତମାନ ମାରବାଡ଼ି ସମାଜ, ଅନ୍ୟ ସମାଜ ଆଜି ନାଚୁଛନ୍ତି, ଦାଣ୍ଡିଆକୁ ଉପଭୋଗ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧା ସଳଖ ଆଜି ବିଧାୟକ ଆଜି ସାମିଲ ହେଇଛନ୍ତି ଦାଣ୍ଡିଆ ନୃତ୍ୟରେ, ଆଜି ଝୁମି ଉଠୁଛନ୍ତି ସେଇ ଭାଇମାନଙ୍କ ସହିତ, ଆଜି ଆସିଛନ୍ତି, ମିଶିଛନ୍ତି ସେ ସାଧାରଣ ଜନତାଙ୍କ ସହିତ। ଆମେ ସିଧାସଳଖ କଥା ହେବା, କଣ କହିବେ? ଦାଣ୍ଡିଆ ନୃତ୍ୟରେ ଦାଣ୍ଡିଆ ସାମିଲ ହେଇଛନ୍ତି, କଣ କହିବେ?
ଦେଖନ୍ତୁ ଆଜ୍ଞା, ଆଜି ଜେସିଆଇର ଯେନ୍ ଟିଟିଲାଗଡ଼ ସିଟିର ଯେନ୍ ଆମର ପୁଅମାନେ ଆଜି ଦାଣ୍ଡିଆର ଯେନ୍ ରାତି ନେ ଦାଣ୍ଡିଆ ନାଇଟ୍ ଯେନ୍ ଚାଲିଛି, ଏଥିରେ ମା ମାନେ, ଭଉଣୀମାନେ, ଆମ ଭାଇ ଯୁବକ ସାଥୀମାନେ ସମସ୍ତେ ଆସିକ ଆଜି ଏହି ପର୍ବରେ, ଦୁର୍ଗା ପୂଜା ପର୍ବରେ ସମସ୍ତେ ଆନନ୍ଦିତ ଦାଣ୍ଡିଆ ଖେଳିକ ଦେବୀ ମାକୁ ରିଝାଉଛନ୍ତି। ସେଥିପାଇଁ ମୁଁ ସମସ୍ତ ମୋ ଅଞ୍ଚଳବାସୀକୁ ଅନେକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି।
ନିଶ୍ଚିତ ଭାବେ ଆଜି ଦେଖୁଥିଲେ ବିଧାୟକ ନିଜେ ଆସିକି ଆଜି ଦାଣ୍ଡିଆରେ ସାମିଲ ହେଇଛନ୍ତି ସେଇ ଭାଇମାନଙ୍କ ସହିତ। କେବଳ ଗୁଜରାତି ନୁହେଁ, ମାରବାଡ଼ି ହୁଅନ୍ତୁ କିମ୍ବା ଅନ୍ୟ ସମ୍ପ୍ରଦାୟ ହୁଅନ୍ତୁ, ସମସ୍ତେ ଆଜି ଏକ ହୋଇ ଗୋଟେ ଭାଇଚାରାର ସନ୍ଦେଶ ଦେଇଛନ୍ତି। ଆପଣ କହିବେ, आज क्या बोलेंगे? दांडिया नाच हो रहा है, आज क्या कैसे एंजॉय कर रहे हैं?
एकदम बहुत बढ़िया एंजॉय कर रहे हैं। जेसीआई की तरफ से ये जो डांडिया का प्रोग्राम किया गया है बहुत ही शानदार है और मैं मानता हूं कि इसमें पूरे ଟିଟିଲାଗଡ଼ के छोटे बच्चों से लेकर बुजुर्ग तक सबने फुल एंजॉय किया है।
ତ ଆପଣ ଦେଖୁଥିବେ କେତେ ଏନ୍ଜୟ କରୁଛନ୍ତି। ଆଜି ଆମ ସହିତ ଝିଅମାନେ ଅଛନ୍ତି। क्या बोलेंगे, आज आप नाचने आए हैं यहाँ, दांडिया एंजॉय कर रहे हैं, क्या बोलेंगे?
बहुत अच्छा लग रहा है, हम यहाँ एंजॉय कर रहे हैं और इतना अच्छा माहौल हुआ है कि डांस करने में बहुत मजा आ रहा है।
कितना एंजॉय कर रहे हैं, कैसा लग रहा है आपको?
बहुत बहुत अच्छा लग रहा है। Thank you.
ଦେଖୁଥିଲେ ସମସ୍ତେ ପୁଅ, ଝିଅ ଏବଂ ନାରୀ ସମସ୍ତେ ଏଠି ଆଜି ଆସିକି ଡ୍ୟାନ୍ସ କରୁଛନ୍ତି ଏବଂ ବିଭିନ୍ନ ସମ୍ପ୍ରଦାୟ ଲୋକ ସହିତ ମିଶୁଛନ୍ତି। କିନ୍ତୁ ଏଠାକୁ ଦେଖିବାକୁ ଗଲେ ଏହା ଏକ ଭାଇଚାରାର ସନ୍ଦେଶ ଦେଉଛି। ଆପଣ ଦେଖି ଚାହୁଁଛନ୍ତି, ଚାରିପଟେ ଦେଖିପାରୁଥିବେ ନାଚୁଛନ୍ତି ଏବଂ ସମସ୍ତେ ନିଜ ଆଡ଼କୁ ଅଭିନନ୍ଦନ ଜଣାଉଛନ୍ତି ଏବଂ ଦାଣ୍ଡିଆ ଏବଂ ଦଶହରାର ଅଭିନନ୍ଦନ ସମସ୍ତେ ଜଣାଇବା ସହିତ ଲୋକଙ୍କ ସହିତ ମିଳାମିଶା କରୁଛନ୍ତି। ଆଜି ଆପଣ ଦେଖିପାରୁଥିବେ ବିଭିନ୍ନ ସାଜସଜ୍ଜା, ବିଭିନ୍ନ ପୋଷାକ ପିନ୍ଧି ଏବଂ ତାଙ୍କ ସହିତ ଶିଶୁ, ବୃଦ୍ଧ, ମହିଳା ଏବଂ ସମସ୍ତେ ଆଜି ଏକ ହୋଇ ଏଠାରେ ଡ୍ୟାନ୍ସ କରୁଛନ୍ତି। କଣ କହିବେ ମ୍ୟାଡାମ?
बेस्ट जोड़ी का जजमेंट चालू है, लेकिन लड़की लड़की है, लड़का लड़का।
आज आप आए हैं,
ଟିଟିଲାଗଡ଼ के लिए तो बहुत अच्छा
बेस्ट जोड़ी।
कैसा लग रहा है यहाँ सबसे?
बहुत बहुत अच्छा लगा है।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ସମସ୍ତେ ଆଜି ଏକ ହୋଇ ସମସ୍ତଙ୍କ ସହିତ ମିଶୁଛନ୍ତି ଏବଂ ଡ୍ୟାନ୍ସ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେ କେମିତି ସାଙ୍ଗ ସାଙ୍ଗମାନଙ୍କ ଭିତରେ ଇଏ ଚାଲିଛି, ନିଜର ଶୁଭେଚ୍ଛାର ବାର୍ତ୍ତା ଦେଉଛନ୍ତି। क्या बोलेंगे, आज आप बहुत सज धज के आए हैं, एंजॉय कर रहे हैं, हम लोग देख रहे हैं आप एंजॉय कर रहे हैं, क्या बोलेंगे?
जय माता दी। आज यहाँ सप्तमी का दिन है, नवरात्र का सातवां दिन है। जेसीआई क्लब वालों ने बहुत अच्छा डांडिया नाइट्स ऑर्गेनाइज किया है, हमने बहुत एंजॉय किया। यो।
तो अब आप क्या बोलेंगे, आज विधायक जी आके शामिल हुए थे, क्या बोलेंगे?
आज बहुत मजा आ रहा है। एक्चुअली गाने हमारे हिसाब से बज रहे हैं तो हम बहुत एंजॉय कर रहे हैं।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ସମସ୍ତେ ଝୁମି ଝୁମି ଉଠିଛନ୍ତି ଏବଂ ସମସ୍ତେ ଆଜି ଏକ ଭାଇଚାରାର ବାର୍ତ୍ତା ଦେଉଛନ୍ତି, ଯୋଉଟା ଝୁମି ଉଠିଛି। ଏହା ଟିଟିଲାଗଡ଼ ସହରରେ ପ୍ରଥମ ଥର ହେଇଥିବା ବେଳେ ଆମେ ମଧ୍ୟ ଏହି ସମ୍ପ୍ରଦାୟ ଲୋକକୁ କିମ୍ବା ଏହି ଦାଣ୍ଡିଆରେ ସାମିଲ ଥିବା ଲୋକକୁ ଆମେ ମଧ୍ୟ ଏମବିସି ଟିଭି ତରଫରୁ ଆମେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ଟିଟିଲାଗଡ଼ କ୍ୟାମେରା ପୃଥ୍ୱୀରାଜଙ୍କ ସହିତ ତୀର୍ଥଙ୍କର ପଟେଲ, ଏମବିସି ଟିଭି।